ଆଜି ଆକାଶରେ ଦେଖିବାକୁ ମିଳିବ ମହାଜାଗତିକ ଦୃଶ୍ୟ ସୂର୍ଯ୍ୟପରାଗ। ଏଥର ସବୁଠାରୁ ଅଧିକ ସମୟ 3 ଘଣ୍ଟା 9 ମିନିଟ୍ ଧରି ଚାଲିବ ଛାଇଆଲୁଅର ଖେଳ। ସକାଳ 8ଟା 20 ମିନିଟ୍ 8 ସେକେଣ୍ଡରେ ପରାଗ ସ୍ପର୍ଶ ହେବ। ସର୍ବମୋକ୍ଷ ସମୟ ରହିଛି ଦିନ 11ଟା 29 ମିନିଟ୍ 10 ସେକେଣ୍ଡ। ଓଡ଼ିଶାରେ ଆଂଶିକ ସୂର୍ଯ୍ୟପରାଗ ଦେଖାଯିବ, କିନ୍ତୁ ଦକ୍ଷିଣ ଭାରତର କର୍ଣ୍ଣାଟକ, କେରଳ ଓ ତାମିଲନାଡୁର କିଛି ସ୍ଥାନରେ ବଳୟ ସୂର୍ଯ୍ୟପରାଗ ଦେଖାଯିବ। ଆଖି ଉପରେ କୁପ୍ରଭାବ ପଡ଼ିବା କାରଣରୁ ପରାଗ ବେଳେ ସିଧା ସୂର୍ଯ୍ୟଙ୍କୁ ନ ଦେଖିବାକୁ ବାରଣ କରାଯାଇଛି। ତେବେ କିପରି ପରୋକ୍ଷରେ ଏହାକୁ ସହଜରେ ଉପଭୋଗ କରିହେବ, ସେଥିପାଇଁ ଭୁବନେଶ୍ୱର ସ୍ଥିତ ପଠାଣି ସାମନ୍ତ ପ୍ଲାନେଟୋରିୟମ ଏବଂ ସମ୍ବଲପୁର ବୁର୍ଲା ସ୍ଥିତ ଅବଦୁଲ କଲାମ ପ୍ଲାନେଟୋରିୟମରେ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଅନ୍ୟପଟେ ମହାଜାଗତିକ ଦୃଶ୍ୟ ଦେଖିବାକୁ ଜନସାଧାରଣଙ୍କ ମଧ୍ୟରେ ବେଶ ଉତ୍କଣ୍ଠା ମଧ୍ୟ ରହିଛି।
ତ ପଠାଣି ସାମନ୍ତ ପ୍ଲାନେଟୋରିୟମ ତଥା ଡକ୍ଟର APJ Abdul Kalam planetarium Burla, ଦୁଇଟି ଜାଗାରେ ଆମର ବ୍ୟବସ୍ଥା କରାଯାଇଛି ଲୋକମାନଙ୍କୁ ଦେଖିବା ପାଇଁକା। ଆମେ ଏଠି ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ପ୍ରୋଜେକ୍ସନ୍ ମାଧ୍ୟମରେ ଲୋକମାନଙ୍କୁ ଦେଖେଇବାର ବ୍ୟବସ୍ଥା କରୁଛୁ, ଯେଉଁଥିରେ କି ଏକକାଳୀନ 400 500 ଲୋକ ଆସିଲେ ବି ଦେଖିପାରିବେ। ତା ଛଡ଼ା ବିଭିନ୍ନ ପ୍ରକାର ଆମେ ଚଷମା ରଖିଛୁ, ସୌର ଚଷମା ମାଧ୍ୟମରେ ଆମେ ଲୋକମାନଙ୍କୁ ଦେଖେଇବୁ।
ସେପଟେ ସୂର୍ଯ୍ୟପରାଗ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି କରାଯାଉଛି। ରାତିସାରା ଉଜାଗର ରହିଛନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥ। ଧାଡ଼ିବାନ୍ଧି ହଜାର ହଜାର ଭକ୍ତ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି। ରାତିସାରା ମହାପ୍ରଭୁ ଭକ୍ତଙ୍କୁ ଦର୍ଶନ ଦେବା ବିରଳ ଘଟଣା, ଯାହା ବର୍ଷ ବର୍ଷ ଧରି କେବେ ହୋଇନଥିଲା ବୋଲି କହିଛନ୍ତି ସେବାୟତ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହା ଖଣ୍ଡଗ୍ରାସ କେତୁଗ୍ରସ୍ତ ସୂର୍ଯ୍ୟପରାଗ। ତେଣୁ ଏହାର 12 ଘଣ୍ଟା ପୂର୍ବରୁ ଅର୍ଥାତ୍ ଗତକାଲି ରାତି 8ଟା 20 ଠାରୁ ପାକତ୍ୟାଗ ଓ ଦେବନୀତି ନିଷେଧ ରହିଛି। ଆଜି ସକାଳ 8ଟା 20 ମିନିଟ୍ 8 ସେକେଣ୍ଡରେ ନୀତିକାନ୍ତି ଆରମ୍ଭ ହେବ। ଆଜି ସୂର୍ଯ୍ୟଙ୍କୁ ପରାଗ ସ୍ପର୍ଶ କରିବା ପରେ ନୀତିକାନ୍ତି ଆରମ୍ଭ ହେବ। ଶ୍ରୀମନ୍ଦିରରେ ଗ୍ରହଣ ମହାସ୍ନାନ ଅନୁଷ୍ଠିତ ହେବ। ପ୍ରାୟ 1 ଘଣ୍ଟା ଧରି ଚାଲିବ ମହାପ୍ରଭୁଙ୍କ ଏହି ଗ୍ରହଣ ମହାସ୍ନାନ ନୀତି। ଆଉ ଏହାପରେ ଗ୍ରହଣ ଖଇ କରା ଭୋଗ ଅନୁଷ୍ଠିତ ହେବ। ଏହାପରେ ମଙ୍ଗଳ ଆଳତୀ, ମଇଲମ, ତଡ଼ପଲାଗି, ଅବକାଶ, ପହିଲି ଭୋଗ, ଗୋପାଳ ବଲ୍ଲଭ ଓ ସକାଳ ଧୂପ ଅନୁଷ୍ଠିତ ହେବ।
100-200 ବର୍ଷ ଭିତରେ ଏସବୁ ଜିନିଷ କେବେ ଦେଖିନଥିଲୁ, କାହିଁକିନା ରାତ୍ର 8ଟାରେ ଯେତେବେଳେ ହାଣ୍ଡି ଛାଡ଼ ହେଲା, ତେଣୁକରି ମହାପ୍ରଭୁ ରାତି ଗୋଟାକ ଉଜାଗର ହେବାଟା ଏଇଟା କେବେ ଏଇଟା ପ୍ରଥମ ବେଳେ ଆମେ ଜାଣୁଛୁ। 200 ବର୍ଷ ଭିତରେ ଏଇସବୁ ଜିନିଷ କେବେ ବଢ଼ିନଥିଲା। ଯେତେବେଳେ ସୂର୍ଯ୍ୟଗ୍ରହଣ ପରାଗ ଯେତେବେଳେ ଆରମ୍ଭ ହେଇଯିବ, ମହାପ୍ରଭୁଙ୍କର ଦେବନୀତି ଆରମ୍ଭ ହେବ।
ତେବେ ଏନେଇ ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛୁ ଶ୍ରୀକ୍ଷେତ୍ର ପୁରୀ। ଅଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ବର୍ଷର ଶେଷ ସୂର୍ଯ୍ୟପରାଗ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି କରାଯାଉଛି। ଗତକାଲି ରାତି 8ଟାରୁ ଦେବନୀତି ମଧ୍ୟ ବନ୍ଦ ଅଛି। ବର୍ତ୍ତମାନ ଚିତ୍ର କ'ଣ? ସକାଳୁ ସକାଳୁ ଶ୍ରୀକ୍ଷେତ୍ର ପୁରୀରେ କ'ଣ ରହିଛି ମାହୋଲ ଏବଂ ଖାସ କରି କେତେ ସଂଖ୍ୟକ ଲୋକଙ୍କର ଭିଡ଼ ଜମିଛି? ସେପଟେ ନୀତିକାନ୍ତି ଆରମ୍ଭ ହେବାକୁ ଆଉ କେତେ ସମୟ ବାକି?
ନିଶ୍ଚିତ ପକ୍ଷରେ 8ଟା 20 ମିନିଟ୍ 8 ସେକେଣ୍ଡରେ ହିଁ ମହାପ୍ରଭୁଙ୍କ ନୀତିକାନ୍ତି ଆରମ୍ଭ ହେବ। ଆମେ ଏବେ ଅଛୁ ସିଂହଦ୍ୱାର ସମ୍ମୁଖରେ ରହିଛୁ। ଭିନ୍ନ ଏକ ଆଧ୍ୟାତ୍ମିକମୟ ପରିବେଶ, ଭିନ୍ନ ଏକ ଭକ୍ତିମୟ ପରିବେଶ ଖେଳି ଯାଇଛି। ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀ ପୁରା ଦେଖେଇବେ ଯେ କିଭଳି ଭାବେ ଏ ଦୃଶ୍ୟ ରହିଛି। ଆମେ ଦେଖାଉଛୁ ଏବେ ଠିକ୍ ପତିତ ପାବନ ଯେଉଁ 22 ପାହାଚ ରାସ୍ତା, ଯେଉଁପଟେ ଦେଇକିରି ଭକ୍ତମାନେ ଭିତରକୁ ଯାଇ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଏବଂ ଅତି ନିକଟରୁ ଦର୍ଶନ କରୁଛନ୍ତି। କାଲି ରାତ୍ର ଉଜାଗର ହେଇକିରି ମହାପ୍ରଭୁଙ୍କର ଭକ୍ତମାନେ ଦର୍ଶନ କଲେ ତଡ଼ପ ଲାଗି ବେଶ, ଯେଉଁଟାକି କେବେ ବି ଦେଖିବାକୁ ମିଳିନଥିଲା। ବିନାୟକ ଦାସ ମହାପାତ୍ର ଯେଉଁ କହୁଥିଲେ, 100 ବର୍ଷରେ କେବେ ବି ରାତ୍ରରେ ତଡ଼ପ ଲାଗି ବେଶ ହେଉନଥିଲା। ସବୁବେଳେ ସକାଳୁ ମଙ୍ଗଳ ଆଳତୀ ମଇଲମ ପରେ ତଡ଼ପ ଲାଗି ନୀତି ଅନୁଷ୍ଠିତ ହୋଇଥାଏ, କିନ୍ତୁ ବିଶେଷ ଭାବେ ଦେଖିବାକୁ ମିଳିଥିଲା ତଡ଼ପ ଲାଗି ବେଶ। ଏବଂ ଆପଣ ଦେଖିପାରୁଥିବେ ରାତ୍ର ସାରା ଉଜାଗର ରହିକିରି ସମସ୍ତ ଭକ୍ତମାନେ ଯାଉଥିଲେ ଭିତରକୁ, ମନ୍ଦିର ଭିତରକୁ ଯାଉଥିଲେ ଏବଂ ଦର୍ଶନ କରୁଥିଲେ। ଆଜି ମଧ୍ୟ ସକାଳୁ ସକାଳୁ ମହାପ୍ରଭୁଙ୍କର ଦର୍ଶନ ଚାଲିଛି। ଆପଣ ଦେଖିପାରୁଥିବେ ଭକ୍ତମାନେ ଭିତରକୁ ଯାଇ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଏବଂ ଏପଟେ ମଧ୍ୟ ମହାରାଷ୍ଟ୍ରରୁ ଆସିଥିବା ଭକ୍ତମାନେ ଏପଟେ ଭଜନ କୀର୍ତ୍ତନରେ ଲାଗି ପଡ଼ିଛନ୍ତି। ଇଏ ଗୋଟେ ଭିନ୍ନ ପରିବେଶ ସୃଷ୍ଟି ହେଇଯାଇଛି ଏପଟେ। ଏବଂ ନିଶ୍ଚିତ ପକ୍ଷରେ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି, ସେ ପୁରା ଏ ଦୃଶ୍ୟକୁ ଦେଖେଇବେ ଯେ କିଭଳି ଭାବେ ଭଜନ କୀର୍ତ୍ତନ ଚାଲିଛି ଏବଂ ଏଠାରେ ଗୋଟେ ଭିନ୍ନ ପରିବେଶ ସୃଷ୍ଟି ହେଇଯାଇଛି। ଏବଂ ଆଜି ସକାଳୁ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ସମସ୍ତ ଭକ୍ତମାନେ। ଆମେ ତାଙ୍କର ପ୍ରତିକ୍ରିୟା ନେବା, ଗତକାଲି ରାତିରେ ସେମାନେ କିଭଳି ଭାବେ ଦର୍ଶନ କରିଥିଲେ ଏବଂ ଆଜି ସକାଳୁ କିଭଳି ଭାବେ ଦର୍ଶନ କଲେ। आप लोग कहाँ से आए हैं और कल आपका दर्शन हुआ था, ये मंदिर के बारे में आप क्या जानते हैं?
जी, हम महाराष्ट्र से आए हैं और ये मंदिर बहुत प्राचीन है। भाई बहनों का बहुत महत्व है यहाँ पे।
हमें रात के 8 बजे 8:30 को दर्शन हुए। हम महाराष्ट्र से आए हैं।
कल रात को दर्शन किए थे आप?
हाँ, किए थे, रात में 8:30 बजे किए थे और फिर अभी सुबह 6 बजे फिर दर्शन किए। और आज कैसे, आज जो सूतक बोलते हैं हमारे इधर, आज भगवान यहाँ पे एक ही विश्व में ऐसा मंदिर है जहाँ पे भगवान के अंदर सूतक है, उनको कुछ बिट्टा छुटा नहीं रहता है, उसे छीने का और कुछ नहीं रहता। तो आज दिन भर ये भजन कीर्तन में मन पवित्र होता है, सब पवित्र होता है।
आप कहीं भी देखे हैं ये मंदिर रात को भी खुला रहता है?
नहीं, और दूसरे मंदिर नहीं रहते, लेकिन ये एक ही मंदिर ऐसे हम भी अचंभा कर रहे हैं कि एक मंदिर कैसे क्या खुला है यहाँ पे।
निश्चित आहुरी मध्य प्रतिक्रिया नबा। आप क्या कहेंगे, मंदिर के बारे में क्या जानते हैं और महाप्रभु को दर्शन किया आपने?
हाँ, रात में 8 बजे दर्शन किया और रात में 12 बजे तक दर्शन चालू थे। और आज भी अभी 10 बजे, 8 बजे दर्शन हो गए हमारे, 8 बजे ना 7 बजे दर्शन हो गए हमारे। यहाँ की बहुत अच्छी मान्यता है। भगवान ग्रहण, हमारे महाराष्ट्र में तो ग्रहण बोलते हैं इसको, इधर क्या बोलते हैं हमको नहीं मालूम, लेकिन ग्रहण में भी भगवान का मंदिर खुला रहता है। हमारे उधर तो सब मंदिर बंद हो जाते हैं, लेकिन एक ऐसा ही मंदिर है कि ग्रहण में भी मंदिर चालू रहता है।
मन में आश्चर्य लगा?
हाँ, बहुत देख के अच्छे लगा और भगवान के दर्शन भी बहुत अच्छे हुए।
ନିଶ୍ଚିତ ପକ୍ଷରେ ମୁଁ ଦେଖିବାକୁ ଚାହିଁବି ଯେ କିଭଳି ଭାବେ ନାଚ ଗୀତରେ ମସଗୁଲ ରହିଛନ୍ତି ଏଇ ଦୂର ଦୂରାନ୍ତରୁ ଆସିଥିବା ଯାତ୍ରୀ ଏବଂ ପର୍ଯ୍ୟଟକମାନେ। ଏବଂ ସବୁଠାରୁ ବଡ଼ କଥା ହେଉଛି 8ଟା 20 ମିନିଟ୍ 8 ସେକେଣ୍ଡରେ ମହାପ୍ରଭୁଙ୍କର ନୀତିକାନ୍ତି ଆରମ୍ଭ ହେବ ଏବଂ 8ଟା 20 ମିନିଟ୍ 8 ସେକେଣ୍ଡରେ ଯେତେବେଳେ ନୀତିକାନ୍ତି ଆରମ୍ଭ ହେବ। क्या कहेंगे आप लोग? आप लोग दर्शन कैसे किए?
हिंदी में, मराठी में जम, मराठी में जम।
हाँ।
मराठी, मराठी बोला ना। हेलो।
कुछ नहीं कह रहे। ଆପଣ ଦେଖିପାରୁଥିବେ କିଭଳି ଭାବେ ପରିବେଶ ସୃଷ୍ଟି ହେଇଯାଇଛି। क्या कहेंगे?
हम पैठण से आए हैं। यहाँ बहुत सुविधा बहुत है, उपलब्ध है, कुछ यहाँ यह नहीं है। हम हमेशा मंठे में ये आज 10 साल हुए ये रैली निकालते हैं, बाद में कहा बन महाराज जी के कीर्तन है।
ନିଶ୍ଚିତ ପକ୍ଷରେ ଆପଣ ଦେଖିପାରୁଥିବେ କିଭଳି ଭାବେ ଗୋଟେ ପରିବେଶ ସୃଷ୍ଟି ହେଇଯାଇଛି ଏବଂ 8ଟା 20 ମିନିଟ୍ 8 ସେକେଣ୍ଡରେ ଯେତେବେଳେ ମହାପ୍ରଭୁଙ୍କର ନୀତିକାନ୍ତି ଆରମ୍ଭ ହେବ, ପ୍ରଥମେ ଗ୍ରହଣ ମହାସ୍ନାନ କରାଯିବ। ପ୍ରାୟ ଏକ ଘଣ୍ଟା ଧରି ଗ୍ରହଣ ମହାସ୍ନାନ ଅନୁଷ୍ଠିତ ହେବ ଏବଂ ପରବର୍ତ୍ତୀ ସମୟରେ ଗ୍ରହଣ ଖଇକରା ଭୋଗ ନୀତି ଅନୁଷ୍ଠିତ ହେବ। ତାପରେ ମଙ୍ଗଳ ଆଳତୀ ଅନୁଷ୍ଠିତ ହେବ, ମଇଲମ ହେବ, ଅବକାଶ ନୀତି ହେବ ଏବଂ ପରବର୍ତ୍ତୀ ସମୟରେ ଯେହେତୁ ପହିଲି ଭୋଗ ସମୟ ଚାଲିଛି, ଗୋପାଳ ବଲ୍ଲଭ ପହିଲି ଭୋଗ ଏବଂ ସକାଳ ଧୂପ ଅନୁଷ୍ଠିତ ହେବ। ତେଣୁ ଆଉ ମାତ୍ର ଏକ ଘଣ୍ଟା ପରେ ପରେ ନୀତିକାନ୍ତି ଆରମ୍ଭ ହେଇଯିବ।
ନୀତିକାନ୍ତି ଆରମ୍ଭ ହେବା ମାତ୍ର ଏକ ଘଣ୍ଟା ପରେ ସୂର୍ଯ୍ୟ ପରାଗ ଆରମ୍ଭ ହେବା କ୍ଷଣି, ଅର୍ଥାତ୍ ସ୍ପର୍ଶ ହେବା କ୍ଷଣି ଶ୍ରୀମନ୍ଦିରରେ ଆରମ୍ଭ ହେବ ସ୍ୱତନ୍ତ୍ର ନୀତିକାନ୍ତି।
ଅପୂର୍ବ ରଞ୍ଜନ, ସେଇ ସମୟକୁ ଅପେକ୍ଷା କରିବା ଯେତେବେଳେ ସୂର୍ଯ୍ୟପରାଗ ଅନୁଷ୍ଠିତ ହେବ, ନିଶ୍ଚିତ ପକ୍ଷରେ ସେଇ ସମୟକୁ ଅପେକ୍ଷା।
ବହୁତ ବହୁତ ଧନ୍ୟବାଦ।